ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଡିସ୍କସନ୍ କରୁଥିଲେ ଯେ ପୌନପୁନିକ ଦଶମିକ ସଂଖ୍ୟାକୁ କିପରି ପରିମେୟ ରୂପରେ ପ୍ରକାଶ କରାଯିବ। ଏ ସମ୍ବନ୍ଧରେ ପାର୍ଟ 1 ପ୍ରଥମ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆଜି ତା'ର 2 ନମ୍ବର ଭିଡ଼ିଓ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ ସେଇ ପୌନପୁନିକ ଦଶମିକ ସଂଖ୍ୟାକୁ କିପରି ପରିମେୟ ରୂପରେ ପ୍ରକାଶ କରାଯିବ, କିନ୍ତୁ ଟିକେ ଅଲଗା ଟାଇପ୍ର ପୌନପୁନିକ ଦଶମିକ ସଂଖ୍ୟା। ଆ ପୂର୍ବରୁ ଯେଉଁ ପୌନପୁନିକ ଦଶମିକ ସଂଖ୍ୟା ଥିଲା, ସେଥିରେ କ'ଣ ଥିଲା ନା ଦଶମିକ ପରେ ପ୍ରତିଟି ଅଙ୍କ ପୌନପୁନିକ ଥିଲା। ଆଜି କିନ୍ତୁ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଯେ ଦଶମିକ ପରେ ପ୍ରତିଟି ଅଙ୍କ ପୌନପୁନିକ ନଥିବ, ଗୋଟେ କିମ୍ବା ଦୁଇଟି ଅଙ୍କ ଅଣପୌନପୁନିକ ଥିବ, ତା ପର ସଂଖ୍ୟା ପୌନପୁନିକ ହେଇଥିବ। ତେଣୁ ଆମେ ତାରି ଡିସ୍କସନ୍ ଆଜି କରିବା ପାଇଁ ଯାଉଛନ୍ତି। ତେଣୁ ଆଶା କରିବି ଯେ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବ ବୋଲି ମୋର ଆଶା। ତେଣୁ ଆଜି ଆମେ ଆମର ଡିସ୍କସନ୍କୁ ଯିବା। ମନେ କରାଯାଉ ଆମ ସାମ୍ନାରେ ଗୋଟିଏ କ୍ୱେଶ୍ଚନ୍ ଅଛି ଯେ 0.123 23 ଉପରେ ବାର ଦିଆଯାଇଛି, ଅର୍ଥାତ୍ 1 ଅଣପୌନପୁନିକ କିନ୍ତୁ 23 ପୌନପୁନିକ, 23 ରିପିଟ୍ ହେଉଛି ଅସୀମ। ଏଇଟା ଏକ ପୌନପୁନିକ ସଂଖ୍ୟା। 0.123232323 ଏମିତି ଅଛି। ଆଉ ଆକୁ କୁହାଯାଇଛି, କ୍ୱେଶ୍ଚନ୍ ଅଛି ଯେ 0.12323 ଉପରେ ବାରକୁ ପରିମେୟ ରୂପରେ ପ୍ରକାଶ କର, ପରିମେୟ ରୂପରେ ପ୍ରକାଶ କର। ଏମିତି ଗୋଟେ କ୍ୱେଶ୍ଚନ୍ ଆମ ସାମ୍ନାରେ ଅଛି। ଆମେ ଆଜି ତାର ବେସିକ୍ କନସେପ୍ଟ ଆମେ ବୁଝିବା, କେମିତି ଏଟାକୁ ସମାଧାନ କରାଯିବ ତାକୁ ଆମେ ବୁଝିବା। ତ ଯେମିତି ପୂର୍ବ ଭିଡ଼ିଓରେ ଡିସ୍କସନ୍ ହେଇଥିଲା, ଆମେ କ'ଣ କରିବା ନା ପ୍ରଥମେ ଲେଖିବା ଲେଟ୍, ମନେ କରାଯାଉ 0.12323 ଉପରେ bar is equal to x। ମୁଁ ସବୁବେଳେ ପିଲାମାନଙ୍କୁ ଆଡ଼ଭାଇସ୍ କରିବି ଯେ ଏଇ ଯେଉଁ ଲେଖିଲା ବେଳେ ଟିକେ ଧ୍ୟାନ ସହକାରେ ଲେଖିବ, ଟିକେ ସତର୍କ ହେଇକି ଲେଖିବ। ବାର ଯେଉଁ ଚିହ୍ନ ଦିଆଯିବ, ସେ ଚିହ୍ନ ଯେମିତି ଠିକ୍ 23 ଉପରେ ରହିବ, ସେ କଥାଟିକୁ ଧ୍ୟାନ ଦେବ। ତେଣୁ 0.12323 ଉପରେ ବାର, ଆକୁ ଆମେ ଏକ୍ସ ବୋଲି ଧରିଲେ, ତାହେଲେ ଆମେ କହିପାରିବା x is equal to 0.12323 ଉପରେ ବାର। ଯଦି ଏକ୍ସ ଏତିକି ହେଲା, ବର୍ତ୍ତମାନ ଆମର କାମ ହେଲା ଆମେ ଦେଖିବା ଯେ କେତେଟା ଅଙ୍କ ପୌନପୁନିକ ହେଇନାହିଁ। ଆମେ ଦେଖୁଛନ୍ତି ଗୋଟିଏ ଅଙ୍କ ପୌନପୁନିକ ହେଇନାହିଁ, ତାହେଲେ ଆମେ 10x ନିର୍ଣ୍ଣୟ କରିବା। ଯଦି ଦୁଇଟି ଅଙ୍କ ପୌନପୁନିକ ହେଇନଥାନ୍ତା, ତାହେଲେ 100x ବାହାର କରିଥାନ୍ତେ। ଯଦି ତିନିଟା ଅଙ୍କ ପୌନପୁନିକ ହେଇନଥାନ୍ତା, ତାହେଲେ ଆମେ 1000x ବାହାର କରିଥାନ୍ତେ। ତେଣୁ ଏଠି ଯେହେତୁ ଗୋଟିଏ ଅଙ୍କ ପୌନପୁନିକ ହେଇନାହିଁ, ତେଣୁ ଆମେ 10x ବାହାର କରିବା। 10x is equal to କ'ଣ ହେବ ନା 10 into 0.12323 ଉପରେ ବାର। ତାହେଲେ ଆମେ କହିବା 10 into 0.1232323, ଏମିତି ଅସଂଖ୍ୟ 23 ଅଛି। ଯେତେବେଳେ ଆମେ 10 ଗୁଣିବା, ତ ଦଶମିକ କ'ଣ କରିବ ନା ଗୋଟେ ଅଙ୍କ ଅତିକ୍ରମ କରିକି ଯିବ, ଯାହାଫଳରେ ଇଏ କ'ଣ ହେଇଯିବ ନା 1.232323, ଏମିତି ଅସଂଖ୍ୟ 23 ହେବ। ତ ଯଦି ଆମେ ୟାକୁ ବାର ଚିହ୍ନ ଦେଇ ଲେଖିବା, ତାହେଲେ ଇଏ ହେବ 1.23 ଉପରେ ବାର। ତେଣୁ ଏକ୍ସ ହେଲା 0.12323 ବାର ରହିଲା, 23 ପୌନପୁନିକ ରହିଲା। ଏଠି 10 ଏକ୍ସଟା ହେଲା 1.23 ଉପରେ ବାର ରହିଲା। ତାହେଲେ ଆମେ ଯେଉଁ ଆଗରୁ ଜାଣିଥିଲେ, ତ ସେଇ ହିସାବରେ ଯଦି ଏଇଟାରୁ ଏଇଟାକୁ ମାଇନସ୍ କରିବା ପାଇଁ ଚାହିଁବା, ଇଏ 1.23 ବାର ଅଛି, ଇଏ କିନ୍ତୁ 0.123, 1 ଫାଙ୍କା ଅଛି, 23 ଉପରେ ବାର ଅଛି। ତ ଏଇ ଦୁଇଟାକୁ ମାଇନସ୍ କରିବା ନିହାତି ଆମ ପାଇଁ ଟିକେ ଅଡ଼ୁଆ ଲାଗିବ ଆମକୁ। ତେଣୁ ସେଥିପାଇଁ ଆମେ ଏତିକିରେ ନ ରଖି ଆମେ ଆଉ କିଛି ଅଙ୍କ ଆଗକୁ ଯିବା। ଆମେ କ'ଣ କରିବା ନା ଏମିତି ଏକ୍ସ ବାହାର କରିବା ଯେମିତିକି 23 ଉପରେ ବାର ରହିବା ଦରକାର। ଆମେ ଦେଖୁଛନ୍ତି ଯେ 0.1231, ମାନେ 0.12323 23 23 ଏମିତି ଅଛି। ଆମେ ଯେତେବେଳେ 10 ଗୁଣିଲେ ଇଏ ହେଲା 1.23 ଉପରେ ବାର। ତାହେଲେ କ'ଣ ଗୁଣିଲେ ପୁଣି ସେଇ 23 ଉପରେ ବାର ହେବ? ପ୍ରଥମେ 10 ଗୁଣିଲେ, 10 ଗୁଣିବା ଦ୍ୱାରା 10x ବାହାର କରିବା ଦ୍ୱାରା 23 ଉପରେ ବାର ଆସିଲା। ଏବେ ଯଦି ଆମେ ଗୋଟେ ଶୂନ ବା 10x ବାହାର କଲେ ଗୋଟେ ସଂଖ୍ୟା ଡେଇଁଲା, ତାହେଲେ ପୁଣି 23 ଉପରେ ବାର ଆଣିବା ପାଇଁ ହେଲେ ଆମକୁ ପୁରା ତିନିଟା ଅଙ୍କ ଆକୁ ଡିଏଇବା ପାଇଁ ପଡ଼ିବ। ତେଣୁ ଯଦି ତିନିଟା ଅଙ୍କ ଆମେ ତାକୁ ଡେଇଁବା, ତାହେଲେ ଏଠି 1000 ଏକ୍ସ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମର ଉଦ୍ଦେଶ୍ୟ ହେଉଛି ଆମେ ଏମିତି ଏକ୍ସ ବାହାର କରିବା ଯେମିତି 23 ଉପରେ ବାର ଆସୁଥିବ।
ତେଣୁ ଏଠି ତାମାନେ ଏଥିରୁ ଜଣାପଡ଼ୁଛି ଯେ ଆମକୁ 1000 ଏକ୍ସ ବାହାର କରିବା ପାଇଁ ପଡ଼ିବ। 1000 ଗୁଣିଲେ ହିଁ ଇଏ ଦଶମିକ ତିନିଟା ଅଙ୍କ ଡେଇଁଯିବ, ଆସିକି ଏଇଠି ପହଞ୍ଚିବ, ଯାହାଫଳରେ 123.232323 ଏମିତି ହେବ। ତେଣୁ ଆମେ ସିଧା ଏଠି 1000 ଏକ୍ସ ବାହାର କରିବା। ତେଣୁ 1000 ଏକ୍ସ ହେବ 1000 ଇଣ୍ଟୁ 0.12323 ଉପରେ ବାର। ତାମାନେ 1000 ରହିଲା ଇଣ୍ଟୁ 0.1232323, ଅସଂଖ୍ୟ 23 ହେଲା। ତେଣୁ ଯେତେବେଳେ ଇଏ ତିନିଟା ଅଙ୍କ ଇଏ ଡେଇଁବ, ତ 123.232323 ଏମିତି ରହିଲା, ଯାହାଫଳରେ ଇଏ ହେଇଗଲା 123.23 ଉପରେ ବାର। ତାହେଲେ ଏବେ ଏଇଟାରୁ ଏଇଟାକୁ ମାଇନସ୍ କରିବା ନିହାତି ସହଜ। ଇଏ ହେଲା 123 ଦଶମିକ ପୌନପୁନିକ 23, ଇଏ ହେଲା 1 ଦଶମିକ ପୌନପୁନିକ 23। ତେଣୁ ଆକୁ ଆମେ ସହଜରେ ମାଇନସ୍ କରିଦେଇପାରିବା। ତେଣୁ ଆମେ ଲେଖିବା ଯେ 1000 x minus 10 x is equal to 1000 x ବଦଳରେ ବସିଲା 123 ଦଶମିକ ପୌନପୁନିକ 23 ମାଇନସ୍ ଇଏ ହେଲା 1 ଦଶମିକ ପୌନପୁନିକ 23। ତେଣୁ 1000 ଏକ୍ସରୁ ଯେତେବେଳେ 10 ଏକ୍ସ ପଳେଇଲା, ଆଉ ରହିଲା 990 ଏକ୍ସ is equal to, ଯେତେବେଳେ ଏଇଟାକୁ ମାଇନସ୍ କରିବା ତ ଇଏ 23 ବାର, ଇଏ ବି 23 ବାର ଅଛି, କ୍ୟାନସଲ୍ ହେଇଯିବ। 123ରୁ 1 ଗଲା, 122। ତାହେଲେ ଆମେ କହିପାରିବା 900 ବା ଖାଲି x is equal to 122 by 990। ତେଣୁ ଏକ୍ସର ମୂଲ୍ୟ ହେଲା 122 ବାଇ 990। ତେଣୁ ଆମେ ଏକ୍ସ କାହାକୁ ଧରିଛନ୍ତି ନା 0.123, 0.1 ପୌନପୁନିକ 23, ଏଇଟାକୁ ଆମେ ଏକ୍ସ ବୋଲି ଧରିଛନ୍ତି। ତେଣୁ ଆମେ ଅତଏବ ଦେଇ ଲେଖିଦେବା ଯେ 0.123, 23 ଉପରେ ବାର ସମାନ ହେଲା 122 ବିଭକ୍ତକ 990। ତେଣୁ ଆମେ ଏଠି କ'ଣ କଲେ ନା ଏକ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କଲେ। ତେଣୁ ଏଠି ଟିକେ ପୂର୍ବ ଯେଉଁ ଭିଡ଼ିଓରେ ଆମେ ଯାହା ପଢ଼ିଥିଲେ, ତାଠାରୁ ଏଇଟା ଟିକେ ଡିଫରେଣ୍ଟ ହେଲା। କେମିତି ହେଲା ନା ଆମେ ଚାହୁଁଛନ୍ତି ଯେ ଦଶମିକ ପରେ ସବୁ ଅଙ୍କ ପୌନପୁନିକ ରହୁ ଆଉ ସମାନ ପୌନପୁନିକ ରହୁ, ଯାହାଫଳରେ ଆମକୁ ବିୟୋଗ କରିବାଟା ସହଜ ହେବ। ତେଣୁ ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ଆଉ ଟିକେ ଭଲ ଭାବରେ ଯେଉଁ ଯେଉଁ ଜିନିଷ ଟିକେ ଡାଉଟ୍ ଥିବ, ସିଏ ବୁଝି ହେଇଯିବ ବୋଲି ମୁଁ ଭାବୁଛି। ମନେ କରାଯାଉ ଆମକୁ ଗୋଟେ କ୍ୱେଶ୍ଚନ୍ ଦିଆଯାଇଛି ଯେ 1.12357, 57 ଉପରେ ବାର ଅଛି। କୁହାଯାଇଛି ଯେ ୟାକୁ ପରିମେୟ ରୂପରେ ପ୍ରକାଶ କର। ସେମିତି କିଛି ଅସୁବିଧା ନାହିଁ, ସମାଧାନ କରିବା। ଆମେ ପ୍ରଥମେ ଏଇଟାକୁ ଏକ୍ସ ବୋଲି ଲେଖିବା ଯେ ମନେ କରାଯାଉ ବା ଲେଟ୍ 1.2357 ଉପରେ ବାର, 57 ଉପରେ ବାର ଅଛି, is equal to X. ଏଠି 23 ଫାଙ୍କା ଅଛି, 57 କିନ୍ତୁ ରିପିଟ୍ ହେଉଛି। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା ନା ଯଦି ଏକ୍ସ ଏତିକି ହେଲା, ଆମେ ଲେଖିଦେଇପାରିବା ଯେ x is equal to 1.2357, 57 ଉପରେ ବାର। ଏବେ ଆମେ ବାହାର କରିବା, ମୁଁ କହିଥିଲି ପୂର୍ବ ଯେଉଁ ଏକ୍ଜାମ୍ପଲ୍ରେ ଯେ ଯେତିକିଟା ପୌନପୁନିକ ହେଇନଥିବ ସେତିକିଟା ଶୂନ ଆମେ ଦେବା ଏକରେ। ତେଣୁ ଯେହେତୁ ଏଠି ଦୁଇଟା ଅଙ୍କ ପୌନପୁନିକ ହେଇନାହିଁ, ତେଣୁ ଆମେ 100 ଏକ୍ସ ବାହାର କରିବା। ତେଣୁ 100 x, 100 x is equal to 100 into 1.2357, 57 ଉପରେ ବାର। ତେଣୁ ଇଏ ହେଲା 100 ଗୁଣନ 1.23, ତାପରେ 57 57 57 ଏମିତି ଚାଲିଲା। ତେଣୁ ଇଏ ଯେତେବେଳେ ଦୁଇଟା ଅଙ୍କ ଇଏ ଦେଇବ, ଦୁଇଟା ସ୍ଥାନ ଆଗକୁ ଯିବ। ତେଣୁ ଇଏ ହେଲା 123 ଦଶମିକ, ଦଶମିକ ଏଇଠି ଥିଲା, ଦୁଇଟା ଅଙ୍କ ଏଇଠି ଦୁଇଟା ସ୍ଥାନ କ୍ରସ୍ କରିଗଲା, ତ 123.57 57 57 ଏମିତି ଚାଲିଲା। ତେଣୁ ଇଏ ହେଲା 123 ଦଶମିକ ପୌନପୁନିକ 57। ଏବେ ପୁଣି ଆମେ ଯଦି 100 ଏକ୍ସରୁ ଏକ୍ସ ଫେରିବା ପାଇଁ ଚାହିଁବା, ଏଠି ପୌନପୁନିକ 57, କିନ୍ତୁ ଏଠି ଅଛି 2 3 ରହିକି ତାପରେ ପୌନପୁନିକ 57 ଅଛି। ତେଣୁ ଆକୁ ମାଇନସ୍ କରିବା ଟିକେ ସହଜ ନୁହେଁ। ତେଣୁ ଆମେ କ'ଣ କରିବା ନା ଆଉ ଗୋଟେ ସଂଖ୍ୟା ବାହାର କରିବା, ଆଉ ଗୋଟେ ଏକ୍ସ ବାହାର କରିବା, ଯେମିତି ସେଇ ପୌନପୁନିକ 57 ଆସିବ। ତେଣୁ ତାକୁ ବାହାର କରିବା ପାଇଁ ହେଲେ ଆମେ କ'ଣ କରିବା ନା ପ୍ରଥମେ ଦୁଇଟା ଅଙ୍କ ଦୁଇଟା ସ୍ଥାନ ଡିଏଇଥିଲେ, ଏବେ ଆଉ ଦୁଇଟା ସ୍ଥାନ ଆମେ ଡିଏଇବା। ତାମାନେ ଏକରେ ଚାରିଟା ଶୂନ, ମାନେ 10,000 ଏକ୍ସ ଆମେ ବାହାର କରିବା। ତେଣୁ ଏକରେ ଚାରିଟା ଶୂନ, ଏକ୍ସ is equal to କ'ଣ ହେବ ନା 10,000 ଗୁଣନ 1.2357, 57 ଉପରେ ବାର। ତେଣୁ ଇଏ ହେଲା 10,000 ଗୁଣନ 1.23 ରହିଲା 57 57, ଅସଂଖ୍ୟ 5 7। ତେଣୁ ଇଏ ହେଇଯିବ କେତେ ନା ଚାରିଟା ସ୍ଥାନ ଇଏ କ୍ରସ୍ କରିଯିବ। ତ ଚାରିଟା ସ୍ଥାନ କ୍ରସ୍ କରିଗଲା ପରେ 12357, ମାନେ ଏଇଠି ଦଶମିକ ଅଛି, ଇଏ ଚାରିଟା ସ୍ଥାନ କ୍ରସ୍ କରିଯିବ। ତେଣୁ 12357.5757 ଏମିତି ହେଲା। ଯେତେବେଳେ ଆମେ ତାକୁ ବାର ଚିହ୍ନ ଦେଇ ଲେଖିବା, ତ 57 ଉପରେ ବାର ଆସିଲା। ତେଣୁ ବର୍ତ୍ତମାନ ଏଇଟାରୁ ଏଇଟାକୁ ମାଇନସ୍ କରିବା ସହଜ ହେବ। ତେଣୁ ଆମର ରହିବ 10,000 ଏକ୍ସ ମାଇନସ୍ ଇଏ ହେଲା କେତେ? 100 ଏକ୍ସ is equal to 10,000 ଏକ୍ସର ମୂଲ୍ୟ ହେଲା 12,357.57 ମାଇନସ୍ ଇଏ ହେଲା 123.57 ଉପରେ ବାର। ଟିକେ ଗାର ପକାଇ ଦେଉଛି। ତ 10,000ରୁ ଯେତେବେଳେ 100 ପଳେଇଲା, ତ କ'ଣ ହେଇଯିବ ନା ଦୁଇଟା ନଅ ଦୁଇଟା ଶୂନ, 9,900 ଏକ୍ସ is equal to ଏଇଟା ମାଇନସ୍ ହେଇଯିବ, 57 bar 57 bar cancel ହେଇଗଲା। ତାପରେ ଏଟାକୁ ମାଇନସ୍ କଲେ 7ରୁ 3 ଗଲା 4, 5ରୁ 2 ଗଲା 3, 2, ଇଏ ହେଲା 1 2, 12,234। 7ରୁ 3 ଗଲା 4, 5ରୁ 2 ଗଲା 3, 3, 3ରୁ 1 ଗଲା 2, ତାପରେ 12। ତେଣୁ 12,234 ହେଲା। 9,900 ଏକ୍ସ ହେଲା 12,234। ତାହେଲେ ଏକ୍ସ କ'ଣ ହେବ ନା 12,234 ବିଭକ୍ତକ 9,900। ତାହେଲେ ଅତଏବ ଦେଇକି ଆମେ ଲେଖିବା, ଏକ୍ସ ଆମେ କାହାକୁ ଧରିଛନ୍ତି ନା 1.2357, 57 ଉପରେ ବାର ସମାନ ହେଲା 12234 by 9900। ତେଣୁ ଇଏ ହେଲା ଏକ ଅସୀମ ପୌନପୁନିକ ଦଶମିକ ସଂଖ୍ୟା, ଇଏ ହେଲା ଏକ ତାର ପରିମେୟ ରୂପ, ତାକୁ ପରିମେୟ ରୂପରେ ପ୍ରକାଶ କଲେ। ତେଣୁ ଦୁଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ପୌନପୁନିକ ଦଶମିକ ସଂଖ୍ୟାକୁ ପରିମେୟ ରୂପରେ ପ୍ରକାଶ କରିବା ପାଇଁ ଚେଷ୍ଟା କଲି। ଭାବୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ, ଏ କଥା ବୁଝି ହେଇଥିବ। ତଥାପି ଯଦି ତୁମମାନଙ୍କ ମନରେ ପିଲାମାନେ କିଛି ଡାଉଟ୍ ରହେ, ତେବେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବ। ତ ନେକ୍ସଟ ଭିଡ଼ିଓରେ ମୁଁ ଯାହା ଅବୁଝା ଥିବ ତାକୁ ରେକ୍ଟିଫାଏ କରିବା ପାଇଁ, ତାକୁ ଭଲସେ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଏବଂ ସେୟାର କରିବା ପାଇଁ ଅନୁରୋଧ କରିବି। ତା ଛଡ଼ା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରିଦେବ ପିଲାମାନେ। ଆଉ ଏ ଚ୍ୟାନେଲରେ ଯେଉଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ସବୁଗୁଡ଼ିକ ନିହାତି ଦେଖିବ କ୍ରମ ଅନୁଯାୟୀ। ଆଉ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ, ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ମୋତେ କମେଣ୍ଟସରେ ଜଣାଇବ। ଆଉ ଏଥିରେ ଆଉ କ'ଣ କ'ଣ ତୁମେ ଚାହୁଁଛ, ଆଉ କେଉଁ କେଉଁ ଚାପ୍ଟର ତୁମେ ପ୍ରାୟୋରିଟି ବେସିସ୍ରେ ପ୍ରଥମେ ଚାହୁଁଛ, ତ ସେ ବିଷୟରେ ମଧ୍ୟ ମୋତେ କମେଣ୍ଟସରେ ଜଣାଇ ପାରିବ। ମୁଁ ନିହାତି ସେ କମେଣ୍ଟସ୍ ଗୁଡ଼ିକୁ ପଢ଼ିବି ଏବଂ ଆଗକୁ ସେଇ ଅନୁସାରେ ସେଇ ଚାପ୍ଟରକୁ ପ୍ରଥମେ ଆଲୋଚନା ପରିସରକୁ ଆଣିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଆଲୋଚନା ସହିତ। ସେ ଯାଏଁ ରହୁଛି, ଧନ୍ୟବାଦ।